ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, କଳାହାଣ୍ଡି ଡାକମଣ୍ଡଳ ପକ୍ଷରୁ ଗ୍ରାମୀଣ ଡାକମେଳା ଅନୁଷ୍ଠିତ। କଳାହାଣ୍ଡି, 25 ତାରିଖ 2023 ମସିହା ଡାକମଣ୍ଡଳ ପକ୍ଷରୁ ଗୋଲାମୁଣ୍ଡା ବ୍ଲକ ପରଙ୍ଗଠାରେ ଜିଲ୍ଲା ଗ୍ରାମୀଣ ଡାକମେଳା ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଡାକମଣ୍ଡଳ ଅଧୀକ୍ଷକ ବିଜୟ କୁମାର ମହାନ୍ତି, ଧର୍ମଗଡ଼ ଡାକ ନିରୀକ୍ଷକ ଅନନ୍ତ ଚରଣ ସାହୁ, ଓଭରସିଅର ଗୌରଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ସରକାରଙ୍କ ଡାକ ବିଭାଗ ଦ୍ୱାରା ବିଭିନ୍ନ ଜନକଲ୍ୟାଣମୁଖୀ କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଡାକଘର ମାଧ୍ୟମରେ ବିଭିନ୍ନ ଡିପୋଜିଟ୍ ଗ୍ରହଣ କରାଯିବା ସହିତ ଋଣ ମଞ୍ଜୁର କରାହେବା ହେତୁ ଜନସାଧାରଣ ସେଥିରେ ଫାଇଦା ଉଠାଇବା ପାଇଁ ଆହ୍ୱାନ ଜଣାଇଥିଲେ। ଗ୍ରାମାଞ୍ଚଳର ଗରିବ ନିରୀହ ବ୍ୟକ୍ତି ବିଶେଷ ବିଭିନ୍ନ ଚିଟ୍ଫଣ୍ଡର ପ୍ରଲୋଭନରେ ନ ପଡ଼ି ଡାକ ସେବାର ସୁବିଧା ଉଠାଇବା ପାଇଁ ଚେଷ୍ଟା କରିବାକୁ ଡାକ ଅଧିକାରୀମାନେ ଆହ୍ୱାନ ଜଣାଇଥିଲେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏଭଳି ଡାକ ମେଳା ଆୟୋଜନ କରାଯାଉଥିବା ପ୍ରକାଶ। ଓଡ଼ିଶା state news.
ମୁଁ ହେଲି ଶ୍ରୀ ବିଜୟ କୁମାର ମହାନ୍ତି, ଡାକ ଅଧୀକ୍ଷକ, ଏ କଳାହାଣ୍ଡି ଡାକ ମଣ୍ଡଳ, ଭବାନୀପାଟଣା।
ଆଜ୍ଞା, ତ ଆପଣ ଯେନ୍ ଗ୍ରାମାଞ୍ଚଳରେ ଡାକ ମେଲା ଯେନ୍ କରୁଛନ୍, ତାର ପ୍ରକୃତ ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜ୍ଞା, ଇଏ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଡାକ ବିଭାଗର ଆନୁକୂଲ୍ୟରେ ଆମର ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଯେ ଡାକ ସଚେତନତା ମେଳା ଏ ଆୟୋଜିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ମଧ୍ୟରେ ବିତ୍ତୀୟ ବା ସଞ୍ଚୟ ମନୋବୃତ୍ତି ଗୋଟେ ସୃଷ୍ଟି କରିବା, ଯାହାଫଳରେ କି ଲୋକଙ୍କର ଯେଉଁ କଷ୍ଟଲବ୍ଧ ଧନ ରହିଛି, ସେଗୁଡ଼ାକ କିପରି ଠିକ୍ ଭାବରେ ସୁରକ୍ଷିତ ହୋଇ ରହିପାରିବ ଏବଂ ଲୋକମାନେ ସେଥିରେ ସୁଧ ଠିକ୍ ସେ ପାଇବେ, କୌଣସି ଆର୍ଥିକ ଯେଉଁଟା ଚିଟଫଣ୍ଡ ସଂସ୍ଥା ଦ୍ୱାରା ସେମାନେ ପ୍ରଲୋଭିତ ନ ହୋଇ ସେମାନଙ୍କର କଷ୍ଟଲବ୍ଧ ଧନ ଯେମିତି ବାଟମାରଣା ନ ହୁଏ, ସେଇ ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ବିଭିନ୍ନ ଆଡ଼େ ଏଇ ବିତ୍ତୀୟ ସଚେତନତା ଦିବସ ବା ଡାକ ମେଳା ଆୟୋଜନ କରୁଛୁ।
ହଁ, ତମ ନାଁ କ'ଣ?
ନ୍ୟୁସ୍ୱତୀ ପାଣିଗ୍ରାହୀ।
ପାଣିଗ୍ରାହୀ। କ'ଣ କାମ କରୁଛ?
ମୁଁ ବଡ଼ଫୁଲରେ ଏଜ୍ ABPM କାମ କରୁଛି।
ଓକେ, ତ ଆଜି ଯେଉଁ ଡାକ ମେଳା ହେଲା, ଡାକ ମେଳା ଉପରେ ତମର ଅଭିଜ୍ଞତାଟା କ'ଣ?
ଆଜ୍ଞା, ଖାଲି ଏଇ ମାସ ନୁହେଁ, ପ୍ରତିବର୍ଷ ଆମର ପୋଷ୍ଟ ଅଫିସ ତରଫରୁ ପ୍ରତି ଗୋଟେ ଗୋଟେ ପଞ୍ଚାୟତରେ ଡାକମେଳା ଆୟୋଜନ କରାଯାଏ। ଏହାର ଡାକମେଳା ଆୟୋଜନ କରିବାର ମେନ୍ ମୋଟୋ ହେଲା ଆମ ପୋଷ୍ଟ ଅଫିସ ଲୋକଙ୍କୁ କେଉଁ ସେବା ଦେଉଛି, ପୋଷ୍ଟ ଅଫିସରେ କ'ଣ କ'ଣ ସେବା ଅଛି, ବେସିକାଲି ଲୋକଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ। ଲୋକଙ୍କ ମନରେ ଏବେ ବି ଆଜ୍ଞା ଧାରଣା ଅଛି, ପୋଷ୍ଟ ଅଫିସରେ କେବଳ ଡାକ ନିଆଯାଏ, ଚିଠି ବଣ୍ଟାଯାଏ, ଅଣାଯାଏ, ତା ଛଡ଼ା ପୋଷ୍ଟ ଅଫିସରେ କିଛି ହୁଏନି। କିନ୍ତୁ ଏବେ ପୋଷ୍ଟ ଅଫିସରେ ବହୁତ ସାରା ସ୍କିମ୍ ଆସିଲାଣି, ଯେଉଁଟାକି ଲୋକଙ୍କୁ ସାହାଯ୍ୟ କରିଥାଏ। ସେଇଥିପାଇଁ ଆମର ପ୍ରତିବର୍ଷ ଡାକମେଳା ଆୟୋଜନ କରିବାର ମେନ୍ ମୋଟୋ ହେଉଛି ଯେ ଲୋକଙ୍କ ପାଖରେ ପୋଷ୍ଟ ଅଫିସ କ'ଣ କ'ଣ ସୁବିଧା ଦେଉଛି, ଆମେ ତାକୁ ପହଞ୍ଚାଇ ଦେବା, ଯାହାଦ୍ୱାରା ଲୋକମାନେ ଏୱାର ହେଇପାରିବେ ଯେ ଆମେ ପୋଷ୍ଟ ଅଫିସ ଦ୍ୱାରା ସେମାନେ କ'ଣ କ'ଣ ଉପକୃତ ହେଇପାରିବେ। ସେଇଥିପାଇଁ ଆମେ ସମସ୍ତେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ସମ୍ମାନୀୟ କେନ୍ଦ୍ର ସରକାର ଆମକୁ ଯେଉଁ ପାଇଁ ରଖିଛନ୍ତି, ଆମେ ଆଜି ଯେଉଁଥିପାଇଁ ଅଛୁ, କେମିତି ଲୋକଙ୍କ ପାଖରେ ସେ ସେବା ପହଞ୍ଚାଇ ଦେଇପାରିବା, ସେଇଟା ଆମେ ଲୋକଙ୍କୁ ଏୱାର କରୁ।